Wow, done. Chhotu Don.
ଗୋଟେ ଜାଗାରୁ ସପିଂ ହେଇସାରିଲାଣି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗିଫ୍ଟ। ଏଇଟା ହେଉଛି ପିତ୍ତଳରେ ତିଆରି ହେଇଛି ବୋଧେ, ଫଟୋ ଅଛି। ଏଇଟା ମୁଁ କୋଉଠି ଗୋଟେ ଓଳେଇ ଦେବି, ସେଇ ଜାଗାରେ ଓଳେଇ ଦେବି, ବହୁତ ସୁନ୍ଦର ଦେଖାଯିବ। Hello guys, good evening and welcome to my new vlog. ତ କାଲିର ବାର୍ଥଡେ ଭ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ? ଏଇଟା ହେଉଛି ବାର୍ଥଡେର ପରର ପରଦିନ। ତ ଏବେ ଆମେ ବାହାରିଛୁ ଇଭିନିଂ ୱାକ୍। ଆଉ ଆଜି ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ମୋ ଗିଫ୍ଟ ଅନବକ୍ସିଂ। ତ ଏବେ ଏମାନେ ବି ଆମ ସହିତ ପଳେଇ ଆସନ୍ତି ଗାଇଜ୍, ତିନି ଜଣ ଯାକ। ଏଠୁ ଇଭିନିଂ ୱାକ୍ ସରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି କି କ'ଣ କ'ଣ ଗିଫ୍ଟ ଅଛି। ଆଉ ଏବେ ରାତିରେ ବୋଧେ ଟିକେ ବାହାରକୁ ବି ଆମକୁ ଯିବାର ଅଛି ସପିଂ କରିବା ପାଇଁ। ମୋତେ ଲାଗେ ତ ସକ୍ସ ଆଣିବାର ଅଛି, ବହୁତ ଶୀତ ବାଙ୍ଗାଲୋରରେ ବଢ଼ିଯାଉଛି, ସେଥିପାଇଁ। କାହିଁ ଦୌଡ଼ୁଛ ରେ? କେତେ ଜୋର ଦୌଡ଼ୁଛନ୍ତି, ରହନ୍ତୁ ଦେଖୁଛି। ଏ ଦେଖନ୍ତୁ। ମୋତେ କୁକୁରମାନଙ୍କୁ ଦେଖିଲା ନା ଚେରି କଥା ବହୁତ ମନେ ପଡ଼େ, ଜାଣିଛ ନା? ଚେରି ଆଉ ସାମ୍ପୁ ଦୁଇ ଜଣ ଯାକ କଥା। ଆଉ କ'ଣ କହିବାକୁ ଚାହିଁବେ କିଛି?
ମୁଁ କିଛି କହ, ମୋତେ ଶୀତ ଲାଗୁଛି ଏବେ। ଜ୍ୟାକେଟ୍ ଧରି ଆଣିଲି ଜ୍ୟାକେଟ୍।
ଚାଲିଦେବା ଏବେ ବୋଲେ ବହୁତ ବଡ଼ି ଗରମ ହେଇଯିବ, ହିଟ୍ ହେଇଯିବ ବଡ଼ି, ଆଉ କିଛି ଲାଗିବନି।
ଲାଗିଲେ ପୁଣି ସନ୍ଧ୍ୟା ହେଇଯାଉଛି ନା। ଥଣ୍ଡାରେ।
ବଟ୍ ବାଙ୍ଗାଲୋର ଏତେ ଥଣ୍ଡା, ଏତେ ଥଣ୍ଡା, ରାତିରେ 15 ଡିଗ୍ରୀ ସେଲସିୟସ୍, 12 ଡିଗ୍ରୀ ସେଲସିୟସ୍ ଏମିତି ଥିଲା।
ଥଣ୍ଡା ପବନ।
ମାନେ 2-4 ଦିନ ଆଗ କଥା କହୁଛି, ଏତିକି ଥିଲା। ଏବେ କେତେ ଅଛି କେଜାଣି, ଏବେ ବି ପାଖାପାଖି ସେମିତି ହିଁ ଥିବ। ବାକି ଯାହା ବି ହଉ, ମୋତେ ସକ୍ସ 4-5 ପେୟାର ଦରକାର। କ'ଣ ପାଇଁକି ଏଇଠି ବର୍ଷା ହେଉଛି, ମାନେ ଶୀତ ତ ଶୀତ ଛାଡ଼, ଶୀତ ବି ହେଉଛି, ଆଉ କିଛି ଲୁଗାପଟା ଶୁଖେଇଲେ ବର୍ଷା ହେଇଯାଉଛି, ତ କିଛି ଶୁଖେଇ ପାରୁନି। ଏକା ସାଙ୍ଗେ 4 ପେୟାର 5 ପେୟାର ସକ୍ସ ମୋର ଓଦା ହେଇକି ଅଛି, ତ ସେଥିପାଇଁ ବୋଲି ଧରିକି ଆସିବି ସକ୍ସ। ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ମଲ୍କୁ। ଆଚ୍ଛା, ମଲ୍କୁ ଏବେ ଆସିଗଲୁ। ଆଉ ମଲ୍ରୁ ଏବେ ଜିନିଷ, ମାନେ ସରି, କ'ଣ କ'ଣ କହୁଛି, ପାର୍କିଂ ଏବେ ଜଷ୍ଟ କରିବୁ। ଆଉ ପାର୍କିଂ କରିକି ତାପରେ ଉପରକୁ ଯାଉଛୁ। ମିନିସୋରୁ ଖାଲି ମୋତେ ସକ୍ସ ନେବାର ଅଛି, ଆଉ ମୋତେ କିଛି ନେବାର ନାହିଁ। ଡାଇରେକ୍ଟ ଯିବା ମିନିସୋ। ଅନ୍ଧାର ହେଇଗଲା ଗାଇଜ୍। ଗୋଟେ ଦୁଇଟା ସ୍ୱେଟର, ମାନେ ଟୋଟାଲ ତିନିଟା ଲେୟାର ପିନ୍ଧିଛି, ଫିର ବି ବହୁତ ଜୋରେ ଥଣ୍ଡା ଲାଗୁଛି ଏଠି। ଏବେ ପାର୍କିଂ ହେଇଗଲା C5। ମୋ ମୋବାଇଲ ଧରିଦେବା ଆଉ ଗୋଟେ।
ପାଣି ନେବ କି?
ପାଣି ବୋଟଲ ନାଇଁ, ନେବାନି। ତମ ଚୁଟି ଗୁଡ଼ା ପୁରା ଶୋଇ ପଡ଼ିଛି।
ଏବେ
ଉଠି ପଡ଼ିଛି। ହେଲମେଟ୍ ଖୋଲିବା, ତାପରେ ସ୍ୱେଟର ବି ଖୋଲିଦେବା। ହେଇଗଲି ରେଡ଼ି, ଚାଲ। ହେଲମେଟ୍ ରଖିଦେବା, ଆସ ଟିକେ। ମୁଁ ଏଠି ଉପରେ ଆସିକି ୱେଟ୍ କରିଛି, ଆଉ ମହାଶୟ ସେଇଠି ଯାଇକି ଅଛନ୍ତି, ମାନେ ଥିଲେ, ସରି ଥିଲେ, କୁଆଡ଼େ ଗଲେ ଯେ କେଜାଣି। ଏଇ ଏଇଟା କ'ଣ କୁଆଡ଼େ କୁଆଡ଼େ ବୁଲେଇ ହଉଛ କୁହ ତ?
ଆରେ ସେ ଗୋଟେ ଆଖିର ଫଟୋ ବନଉଛି ତମେ ସେ ଯୋଉ ହଁ।
ଆଖିର ଫଟୋ ବନଉଛି ନା କ'ଣ? ଚାଲ ଚାଲ, ଜଲ୍ଦି ଚାଲ।
ବ୍ଲାକ୍ ବାଲା ପସନ୍ଦ ନାହିଁ।
ହଁ, ଆରେ ମତେ ଲାଜ ଲାଗୁଛି।
ଲୋକ କଣ ରାସ୍ତା ଦେଖିବ?
ଆରେ ମୁଁ ତଳେ ଟିକେ ଦେଖିଥିଲି, ମତେ କହୁଛନ୍ତି ତଳ କ'ଣ ଦେଖୁଛୁ, ରାସ୍ତା କ'ଣ ଦେଖୁଛୁ। ମତେ ଲାଜ ଲାଗୁଛି ଆରେ ଏତେ ଲୋକରେ।
ଭଲ ଲାଗୁଛି ତଳେ। ୱାଓ, ଡନ୍, ଛୋଟୁ ଡନ୍।
ଛି, ଭଲ ଲାଗିଲା ମୋର, ଜବରଦସ୍ତି ଆଣିକି ପିନ୍ଧଉଛନ୍ତି। ଏଇଟା ପୁଣି ସେ ଆସିବାକୁ କହିବ ଭିଡ଼ିଓ ବନାନି।
ମତେ କହିବନି।
କହିବ ଆଇଲା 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 ଆଇଲା।
ଏଇଟା ଭଲ ଲାଗୁଛି।
ଗାଇଜ୍, ଏଇ ଜାଗାରେ ଆମେ ଭିଡ଼ିଓ ବନେଇ ପାରିବୁନି, ସରି। ବାକି ଗୋଟେ ଜାଗାରୁ ସପିଂ ହେଇସାରିଲାଣି, ଆଉ ଗୋଟେ ଜାଗାରୁ ସପିଂ ଚାଲିଛି ଏବେ। ଫିଲହାଲ ଆମ ସପିଂ ପୁରା ସରିଗଲା। ଏବେ ଖାନା ପିନା ପାଇଁ ଆମେ ୱେଟ୍ କରୁଛୁ। ପଛଆଡ଼େ ଅଛି ଡୋମିନୋଜ୍, ଡୋମିନୋଜ୍ରୁ ଅର୍ଡ଼ର କରିଛୁ, ଆଉ 10-15 ମିନିଟ୍ ଲାଗିବ। ଖାନା ଖାଇକି ତାପରେ ପୁଣି ଘରକୁ ଯିବୁ। ଆଉ ଏଠି ମହାଶୟ।
ଆଫ୍ଟରନୁନ୍। ତ ମୁଁ ଏବେ ରେଡ଼ି ହେଇକି ବସିଯାଇଛି ଗିଫ୍ଟ ଅନବକ୍ସିଂ କରିବା ପାଇଁ। ଆକ୍ଚୁଆଲି ଆମେ ଫ୍ୟାମିଲି ଭିତରୁ ଛଅ ସାତଟି ଫ୍ୟାମିଲିକୁ ଇନଭାଇଟ୍ କରିଥିଲୁ, ଛଅ ସାତ ଜଣଙ୍କର ଫ୍ୟାମିଲିକୁ ଇନଭାଇଟ୍ କରିଥିଲୁ। କିନ୍ତୁ ସେଦିନ ବର୍ଷା ଯେହେତୁ ହେଉଥିଲା, ତ କେହି ମାନେ ଆମେ ଯେତିକି ଆଶା କରିଥିଲୁ ସମସ୍ତେ ଆସିପାରିଲେନି। 15-20 ଜଣ ଲୋକ ହିଁ ମାତ୍ର ଥିଲେ। ତ ସେଇ ହିସାବରେ ଯେହେତୁ କମ୍ ଲୋକଙ୍କୁ ଇନଭାଇଟ୍ କରିଥିଲେ, ତ ଗିଫ୍ଟ ବି କମ୍ ଅଛି। ଫାର୍ଷ୍ଟ ଗିଫ୍ଟ ଆମେ ଚାଲନ୍ତୁ ଦେଖିବା। ମୁଁ ତ ସବୁ ଗୋଟେ ଦେଖି ସାରିଲିଣି, ହେଲା। ତ ଏଇଟା ହେଉଛି ପ୍ରଥମ ଗିଫ୍ଟ। ମୁଁ ପାଖରୁ ହିଁ ସବୁ ଗିଫ୍ଟ ଆପଣମାନଙ୍କୁ ଦେଖିଦେବି, ଫିର୍ ବି ଦେଖନ୍ତୁ। ଏଇଟା ହେଉଛି ରାଧାକୃଷ୍ଣଙ୍କର ମୂର୍ତ୍ତି, ଆଉ ଯେଉଁଟାକି ଦୀପ ବି ଜଳାଇବା ପାଇଁ ଗୋଟେ ଅଛି। ତ ଏଇଟା ହେଉଛି ପ୍ରଥମ ଗିଫ୍ଟ, ହେଲା। ଏଇଠି ରଖିଦେବି ମୁଁ ଗୋଟେ ପରେ ଗୋଟେ ଗିଫ୍ଟ। ତାପରେ ସେକେଣ୍ଡ ଗିଫ୍ଟ। ସେକେଣ୍ଡ ଗିଫ୍ଟ ହେଉଛି ଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଆମ ସେକେଣ୍ଡ ଗିଫ୍ଟ, ହେଲା। ତାପରେ ଥାର୍ଡ ଗିଫ୍ଟ ଏ ଦେଖନ୍ତୁ, ଏଇଟା ହେଉଛି ଆମ ଥାର୍ଡ ଗିଫ୍ଟ। ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି ଏଇଟା, ଏ ଫଟୋ ଅଛି। ଏଇଟା ମୁଁ କେଉଁଠି ଗୋଟେ ଓଳେଇ ଦେବି, ସେଇ ଜାଗାରେ ଓଳେଇ ଦେବି, ବହୁତ ସୁନ୍ଦର ଦେଖାଯିବ ଏଇଟା, ବଢ଼ିଆ ଲାଗିବ। ତ ଏଇଟା ଗୋଟେ ହେଇଗଲା। ତାପରେ କେଉଁଠି ରଖିବା? ଏଇଠି ରଖିବା। ତାପରେ ଏଇଟା ଗୋଟେ ଗିଫ୍ଟ। ଏଇଟା ମୋତେ ଆକ୍ଚୁଆଲି ଜଣେ ଭାଉଜ ଦେଇଛନ୍ତି ଶାଢ଼ୀ, ବହୁତ ସୁନ୍ଦର ଶାଢ଼ୀ ହେଇଛି। ତ ଏଇ ଶାଢ଼ୀଟା ଗୋଟେ ଗିଫ୍ଟ ହେଇଗଲା। ତ ଏବେ ଚାଲନ୍ତୁ, ପାଖରୁ ସବୁ ଗିଫ୍ଟ ଗୁଡ଼ା ମୁଁ ଦେଖିଦେଉଛି ଆଉ ଥରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗିଫ୍ଟ। ଏଇଟା ହେଉଛି ପିତ୍ତଳରେ ତିଆରି ହେଇଛି ବୋଧେ, ପିତ୍ତଳ କି କଂସା କ'ଣ କୁହାଯାଏ ଏଇଥିରେ, ବଟ୍ ବହୁତ ସୁନ୍ଦର ଲାଗୁଛି। ତାପରେ ସେକେଣ୍ଡ ରାଧାକୃଷ୍ଣଙ୍କର ସେଇ ମୂର୍ତ୍ତିଟା ଯେଉଁ ଥିଲା, ସେଇଟା ଦେଖାଉଛି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏଇଟା ଗୋଟେ ହେଲା। ଆଉ ଏଇଟା ତ ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଥିଲି ଶାଢ଼ୀ, ଏଇ ଶାଢ଼ୀର ବ୍ଲାଉଜ୍ ମୁଁ ବନେଇବି ଜଲ୍ଦି, ଆଉ ଜଲ୍ଦି ହିଁ ଶାଢ଼ୀ ପିନ୍ଧିବି। Thank you so much ସମସ୍ତଙ୍କୁ, ଯେଉଁମାନେ ମୋତେ ଗିଫ୍ଟ ଦେଇଛନ୍ତି। ଆଉ ଗୋଟେ ହେଲା ଏଇଟା, ବହୁତ ହି ସୁନ୍ଦର ଲାଗୁଛି। ମାନେ ଜଣାପଡ଼ୁନି ଫଟୋରେ ଲାଗୁଛି ନା ନାହିଁ, ବଟ୍ କାନ୍ଥରେ ଲଗେଇଲେ କେତେ ସୁନ୍ଦର ଲାଗିବ ଭାବନ୍ତୁ। ଏ ଦେଖନ୍ତୁ, ଏଇଟା ଲଗେଇଦେବି ଏବେ ହିଁ, ସାଙ୍ଗେ ସାଙ୍ଗେ ଲଗେଇଦେବି। ତ ଏଇଟା ବି ଗୋଟେ ଭଲ ଲାଗୁଛି। ଆଉ ମା ମୋତେ ପଠେଇ ଦେଇଥିଲେ ଏଇ ଡ୍ରେସ୍ କପଡ଼ାଟା, ଯେଉଁଟାକି ଆମେ ଦୁହେଁ ମ୍ୟାଚିଂ, ଆମ ଦୁହିଁଙ୍କ ପାଇଁ ପଠେଇ ଦେଇଛନ୍ତି। ଆମେ ଦୁହେଁ ମ୍ୟାଚିଂ କରିକି ପିନ୍ଧିବୁ। ମୁଁ ବହୁତ ଜଲ୍ଦି କୁର୍ତ୍ତୀ ପିନ୍ଧିବାର ଆପଣମାନେ ଦେଖିବେ, ସମ୍ବଲପୁରୀ କୁର୍ତ୍ତୀ। ତ ହେଇଗଲା ବାସ୍ ମୋ ଗିଫ୍ଟ ଅନବକ୍ସିଂ। ଆଉ ବାପା ମା ମହାଶୟ ଯେଉଁ ଗିଫ୍ଟ ଦେଇଛନ୍ତି, ସେଗୁଡ଼ା ତ ଅଲରେଡ଼ି ମୁଁ ପିନ୍ଧି ସାରିଲି। ମାନେ ଏଇ ଡ୍ରେସ୍ ହେଇଗଲା, ତାପରେ ଆଉ ବି ଡ୍ରେସ୍ କପଡ଼ା ଅଛି, ତାପରେ ଘରୁ ବି ଆମ ମାନେ ମୋ ଶାଶୁ ଘରୁ ସେଇଠୁ ବି ପଠେଇଥିଲେ ଗିଫ୍ଟ। ତ ସବୁ ଗିଫ୍ଟ ଗୁଡ଼ା ଅଛି। କିଛି ଅନବକ୍ସିଂ ଏବେ କରିପାରିବିନି, କାହିଁକି ସେଗୁଡ଼ା ଡ୍ରେସ୍ ହିଁ କପଡ଼ା ହିଁ ଦେଇଥିଲେ, ଡ୍ରେସ୍ କପଡ଼ା ଗୁଡ଼ା। ତ ସେଗୁଡ଼ା କିଛି ଅନବକ୍ସିଂ କ'ଣ ଆଉ ଦେଖେଇବି ଆପଣମାନଙ୍କୁ? ବାସ୍ ଏତିକି ହିଁ ଗିଫ୍ଟ ଥିଲା। ତ ଏଗୁଡ଼ା ଆପଣମାନଙ୍କୁ ଦେଖେଇଦେବି ଭାବିଲି ବ୍ଲଗ୍ର ଲାଷ୍ଟରେ। ତ ଗାଇଜ୍, ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। And thank you so much for watching and see you in the next vlog. Bye bye and do like, do comment. Okay, bye. Jay Jagannath.